ସେଦିନ ଥିଲା ଝିଅର ସ୍କୁଲ ଆଡ଼ମିସନ୍ ଡେ। ବହୁତ ତର୍କ ବିତର୍କ ପରେ ଆମେ ନିଷ୍ପତ୍ତି ନେଇଥିଲୁ ଯେ ତାକୁ ଏବେ ସ୍କୁଲ ଛାଡ଼ିବାର ଅଛି। ଜଗନ୍ନାଥ ହେଉଛନ୍ତି ମୋ ଝିଅର ଅତି ପ୍ରିୟ।
ତାଙ୍କଠୁ ହିଁ ମୁଁ ପାଇଛି ତାକୁ, ଆଉ ସେ ଜଗନ୍ନାଥଙ୍କ ଗିଫ୍ଟ ବୋଲି ହିଁ ଆମେ ସମସ୍ତେ ଘରେ ମାନୁ।
ସକାଳୁ ଉଠି ଗାଧେଇ ପାଧେଇ ପୂଜା କରିନେଲି। ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଝିଅ ବାହାରିଗଲା ସ୍କୁଲ।
ରାସ୍ତାରେ ଆମକୁ ଝିଅର ଫଟୋ ଉଠାଇବାର ଥିଲା ସ୍କୁଲରେ ସବମିଟ୍ କରିବା ପାଇଁ।
ଷ୍ଟୁଡ଼ିଓ ଯାଇ ଫଟୋ ଉଠେଇ ଚାଲି ଯାଇଥିଲୁ ଆମେ ସ୍କୁଲ।
ସ୍କୁଲ ଆଡ଼ମିସନ୍ ପୂର୍ବରୁ ଦୁଇ ତିନି ଥର ଆମେ ସ୍କୁଲ ଯାଇକି ଭିଜିଟ୍ କରିକି ତାଙ୍କର ସିଲାବସ୍, ଟିଚିଂ ଷ୍ଟାଇଲ୍, ଟିଚର୍ ଆଉ ଷ୍ଟୁଡେଣ୍ଟଙ୍କର ratio,
washroom facility, potty training,
school timings ସବୁକିଛି ବୁଝି ନେଇଥିଲୁ। ଯେହେତୁ କାୟରା ଦୁଇ ତିନି ଥର ଭିଜିଟ୍ କରିଥିଲା, ସେଇଥିପାଇଁ କି ସିଏ ତାର ପ୍ଲେ ଏରିଆରେ ଖେଳିବାରେ ଲାଗିଯାଇଥିଲା ଯେତେବେଳେ ଆମେ ସବୁ ଫର୍ମାଲିଟିସ୍ କରୁଥିଲୁ। ଦେଖିପାରୁଥିବେ କେତେ ସୁନ୍ଦର ତାଙ୍କ ଟିଚର୍ ମାନେ ପୁରା ଡିଫରେଣ୍ଟ ଗେଟଅପ୍ସ ନେଇକି ଏନାକ୍ଟ କରିକି ଛୁଆମାନଙ୍କୁ ପଢ଼ାଉଛନ୍ତି, ଯେମିତି ସେମାନେ ଇଣ୍ଟରେଷ୍ଟ ନେବେ ସେଥିରେ। ଆମକୁ ସେଇଟା ବହୁତ ହିଁ ଭଲ ଲାଗିଥିଲା ଆଉ ଏସବୁ ଦେଖିକି ହିଁ ଆମେ ଡିସାଇଡ଼୍ କରିଥିଲୁ ତାକୁ ସେଠି ଜଏନ୍ କରାଇବା ପାଇଁ। ଘରକୁ ଫେରିକି ଖାଇ ନେଇଥିଲୁ ଆମେ ଭାତ ଆଉ ମଟନ୍। କାୟରାକୁ ଶୁଖା ଭାତ ଏମିତି ବହୁତ ପସନ୍ଦ, ସୋ ସେ ଚାହିଁଲା କି ମୁଁ ଖାଲି ଶୁଖା ଭାତ ଖାଇବି ଆଜି। ସୋ ମୁଁ ତାକୁ ସେଇଟା ଦେଇ ଦେଇଥିଲି ଆଉ ସେ ନିଜେ ନିଜେ ବସିକି ଖାଉଥିଲା। ତାର ନିଜେ ଖାଇବା ଅଭ୍ୟାସ ହେବ, ସେଥିପାଇଁ କି ମୁଁ ତାର ଯାହା ପସନ୍ଦ ବେଳେବେଳେ ସେଇଟା ଦେଇକି ତାକୁ ଟ୍ରାଏ କରାଏ ନିଜେ ଖାଇବା ପାଇଁ। ବାକି ଟାଇମ୍ ତ ମୁଁ ତାକୁ ଖୁଆଇ ଦିଏ। ତାପରେ ତାର ଖାଇବା ପିଇବା ସାରିକି ସେ ଶୋଇପଡ଼ିଥିଲା ଆଉ ଉଠିକି ଆମେ ବାହାରି ଯାଇଥିଲୁ ପ୍ଲେ ଏରିଆ ପାଖରେ ଥିବା ଗୋଟେ ମଲ୍ର।
ବାସ୍, ସେଠି ଯାଇକି ସେ ଢେର ସାରା ଗେମ୍ସ ଖେଳିଲା ଆଉ ତାପରେ ଆମେ
ଘରକୁ ଫେରିକି ଡିନର୍ କରିକି ସମସ୍ତେ ରେଷ୍ଟ ନେଇଯାଇଥିଲୁ। ଏମିତି କିଛି ଥିଲା ଆଜିର ଦିନଟି। ସ୍କୁଲରେ କେମିତି କାୟରାର ଫର୍ଷ୍ଟ ଡେ ଥିଲା, ସେଇ ଭିଡ଼ିଓଟା ବି ମୁଁ ନିହାତି ସେୟାର କରିବି। ସୋ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଟିଲ୍ ଦେନ୍ ରହୁଛି, bye bye, take care, lots of Jay Jagannath.